ବର୍ଷ ପରେ ନିଜ ନିଷ୍ପତ୍ତି ନିଜେ ବଦଳାଇଲେ ସୁପ୍ରିମକୋର୍ଟ। କୋଟା ଭିତରେ କୋଟାକୁ ମଞ୍ଜୁରୀ। ଏସ୍ସି ଏସ୍ଟି ବର୍ଗରେ ଅଧିକ ପଛୁଆ ବର୍ଗର ଲୋକଙ୍କ ପାଇଁ ଦିଆଯାଇପାରିବ ପୃଥକ କୋଟା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ବେଞ୍ଚ ଶୁଣାଇଲେ ରାୟ। ମମତାଙ୍କ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଇସ୍ତଫାକୁ ବ୍ୟକ୍ତିଗତ ନିଷ୍ପତ୍ତି କହିଲେ ବିଜେଡି ନେତା। ଦଳ ରହିଛି ରହିବ କହିଲେ ସୁଦାମ ମାରାଣ୍ଡି। ସେପଟେ ବିଜେପି କହିଲା ଇଏ ଟ୍ରେଲର, କାଲି ବମ୍ ଫୁଟିଲା, ଆଗକୁ ବଡ଼ ବିସ୍ଫୋରଣ। କେରଳ ପରେ ହିମାଚଳରେ ପ୍ରକୃତିର ତାଣ୍ଡବ। କୁଲ୍ଲୁ, ମଣ୍ଡି, ରାମପୁରରେ ବାଦଲଫଟା ବର୍ଷା, 13 ମୃତ, 50ରୁ ଅଧିକ ନିଖୋଜ। ଭାଙ୍ଗିଲା ପାୱାର ପ୍ରୋଜେକ୍ଟ ଡ୍ୟାମ୍, ତାସ ଘର ଭଳି ଭୁଶୁଡ଼ିଲା ବିଲ୍ଡିଂ। ୱାୟନାଡରେ ମାଟି ତଳୁ ଖୋଜା ଚାଲିଛି ମୃତଦେହ। ମୃତ୍ୟୁ ସଂଖ୍ୟା 270କୁ ବୃଦ୍ଧି, ଏବେ ବି 200ରୁ ଅଧିକ ନିଖୋଜ। ଚିହ୍ନଟ ହୋଇଛି ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ। ଅନ୍ୟ ଜଣେ ଡାକ୍ତରଙ୍କର ଏଯାଏ ମିଳିନାହିଁ ପତ୍ତା। ଏବଂ ଭଦ୍ରକରେ ଜବରଦଖଲ ଉଚ୍ଛେଦ, ଖାଲି ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ। ମାଜିଷ୍ଟ୍ରେଟଙ୍କ ସହିତ ମୁତୟନ ହୋଇଛନ୍ତି 4 platoon force. Bypass, college road, ଅପର୍ତ୍ତି ବିନ୍ଧାରୁ ବନ୍ତ ଛକ ହେବ ଅବରୋଧ ମୁକ୍ତ।